ଜୟ ହିନ୍ଦ। ଆମ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସ୍କଲାରସିପ୍ ମାନଙ୍କ ମଧ୍ୟରୁ ସବୁଠାରୁ ବହୁତ ବଡ଼ ଆମାଉଣ୍ଟ ଦିଆଯାଉଥିବା ସ୍କଲାରସିପ୍ କାଳିଆ ସ୍କଲାରସିପ୍ ବା କୃଷି ବିଦ୍ୟାନିଧି ସ୍କଲାରସିପ୍। ତ ସେଇ ସ୍କଲାରସିପ୍ର ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଜି ପାଖରୁ, ମାନେ 15/10/2025 ପାଖରୁ ସମସ୍ତେ ଅନଲାଇନରେ ଏହାକୁ ଆବେଦନ କରିପାରିବେ ଏବଂ ଏଥିପାଇଁ ଲାଷ୍ଟ ଡେଟ୍ ରହିଛି 30/11/2025, ଅର୍ଥାତ୍ ନଭେମ୍ବର 30 ମଧ୍ୟରେ ସମସ୍ତେ ଆବେଦନ କରିନେଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ କୋର୍ସ ପାଇଁ କେତେ ଟଙ୍କା ମିଳିବ, କେଉଁ କେଉଁ କୋର୍ସକୁ ସବୁ ପିଲାମାନେ ଆବେଦନ କରିପାରିବେ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏହି କୃଷି ବିଦ୍ୟାନିଧି ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ହେଉଛି ଯେ କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇବା ପାଇଁ ଇଲିଜିବୁଲ୍ ହେଲେ ପ୍ରଥମେ ଆମମାନଙ୍କର ପ୍ୟାରେଣ୍ଟସ୍ ସିଏମ୍ କିଷାନ ପାଉଥିବା ଦରକାର। କ'ଣ ପାଉଥିବା ଦରକାର? ସିଏମ୍ କିଷାନ। ଏ ସିଏମ୍ କିଷାନ କ'ଣ ନା ଆଗରୁ ଯେଉଁ ନବୀନ ସରକାରଙ୍କ ସମୟରେ ଥିଲା କାଳିଆ ଯୋଜନା ଟଙ୍କା, ତ ସେ କାଳିଆ ଯୋଜନାକୁ ବର୍ତ୍ତମାନ ନାମ ପରିବର୍ତ୍ତନ କରିଦିଆ ହେଇକି ବର୍ତ୍ତମାନ କରାହେଇଛି ସିଏମ୍ କିଷାନ। ତେଣୁ ପ୍ରତ୍ୟେକ ଇନଷ୍ଟଲମେଣ୍ଟର 2000 ଲେଖା ଟଙ୍କା ଯେଉଁ ମିଳେ, ତ ସେଇ ସିଏମ୍ କିଷାନରେ ଯେଉଁ ଚାଷୀ ଅନ୍ତର୍ଭୁକ୍ତ ଥିବେ, ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ଭୂମିହୀନ ହୁଅନ୍ତୁ, ତ ସେହି ତାଙ୍କର ପିଲାମାନଙ୍କୁ ହିଁ ଏହି ସିଏମ୍ କିଷାନ ଯେଉଁମାନେ ପାଉଥିବେ, ସେମାନଙ୍କର ପିଲାମାନଙ୍କୁ ର କେତେଟା କୋର୍ସ ଅଛି, ସେଇ କୋର୍ସର ପିଲାମାନଙ୍କୁ କୃଷି ବିଦ୍ୟାନିଧି ସ୍କଲାରସିପ୍ ବା କାଳିଆ ସ୍କଲାରସିପ୍ ମିଳିପାରିବ। ତେଣୁ ସମସ୍ତ କ୍ରାଇଟେରିଆ ମଧ୍ୟରୁ ମେନ୍ କ୍ରାଇଟେରିଆ ଯେ ସେମାନଙ୍କର ସିଏମ୍ କିଷାନ ଅଣ୍ଡରରେ ବେନିଫିସିଆରୀ ଥିବା ଦରକାର। ଓକେ, ନେକ୍ସଟ ଆହୁରି ଅନ୍ୟାନ୍ୟ ବହୁତ ସାରା କ୍ରାଇଟେରିଆ ଅଛି, ଆମେ ଆଉ ତାକୁ ଦେଖିବାନି। ବର୍ତ୍ତମାନ ଆମେ ଡାଇରେକ୍ଟ ଆସିବା କୋର୍ସ, କେଉଁ କୋର୍ସର ପିଲାମାନେ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରିବେ ଏବଂ କେତେ ଟଙ୍କା ପାଇପାରିବେ। ଠିକ୍ ଅଛି। ତ ଏହାକୁ ସମସ୍ତ ପ୍ରାଇଭେଟ କଲେଜ, ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ପଢ଼ୁଥିବେ, ସେମାନେ ମଧ୍ୟ ପାଇପାରିବେ। ଏଠି ଦେଖିପାରୁଥିବେ ସମସ୍ତେ ଯେ ସିଏ ଅନ୍ୟ କୌଣସି ସ୍କଲାରସିପ୍ ପାଉନଥିବା ଦରକାର। ଅର୍ଥାତ୍ ପୋଷ୍ଟ ମ୍ୟାଟ୍ରିକ୍ ହେଉ ବା ଅନ୍ୟ ଯେକୌଣସି ସ୍କଲାରସିପ୍ ଯେଉଁମାନେ ପାଉଥିବେ, ସେମାନେ ଏହି କାଳିଆ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ ନାହିଁ। ଯଦି କରିବେ, ସେମାନେ ଯେକୌଣସି ଗୋଟେ ହିଁ ସ୍କଲାରସିପ୍ ପାଇପାରିବେ, ନହେଲେ କାଳିଆ ସ୍କଲାରସିପ୍ଟି କଟିଯିବ। ଓକେ, ତାପରେ ସେମାନେ ସିଏମ୍ କିଷାନ, ମୁଁ ଯେମିତି ପ୍ରଥମରୁ କହିଲି ଯେ ତାଙ୍କର ପ୍ୟାରେଣ୍ଟସ୍ ସିଏମ୍ କିଷାନର ବେନିଫିସିଆରୀ ହେଇଥିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ ସ୍କଲାରସିପ୍ଟି ମିଳିଥାଏ, ମେନଲି କେଉଁ କେଉଁ କ୍ୟାଟେଗୋରୀର ପିଲାମାନଙ୍କୁ ମିଳେ? ଯେଉଁମାନେ ଏଗ୍ରିକଲଚରରେ ଥିବେ, ଯେଉଁମାନେ ଆମର ବିଟେକ୍ ଲାଇନ୍ରେ ଥିବେ, ମାନେ ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ରେ ଥିବେ, ଠିକ୍ ଅଛି, ବୈଷୟିକ ଶିକ୍ଷା, ଓକେ, ଟେକ୍ନୋଲୋଜି ଲାଇନ୍ରେ ଯେଉଁମାନେ ଥିବେ ଏବଂ ମେଡ଼ିକାଲ ଲାଇନ୍ରେ ଯେଉଁମାନେ ଥିବେ, ସେଇମାନଙ୍କୁ ମୁଖ୍ୟତଃ ମିଳିଥାଏ। ଦେଖିବା ବର୍ତ୍ତମାନ କ'ଣ ଅଛି ତାର ଇଲିଜିବିଲିଟି କ୍ରାଇଟେରିଆ ତ ଗଲା। ବର୍ତ୍ତମାନ ଦେଖିବା କେଉଁ କୋର୍ସ ପାଇଁ କେତେ ଟଙ୍କା ମିଳୁଛି। ଠିକ୍ ଅଛି। ଏଠି ଆସିଗଲା କୋର୍ସର ଡିଟେଲ୍ସ। ଯେଉଁମାନେ MBBS କରୁଥିବେ, ଠିକ୍ ଅଛି, ଯେଉଁମାନେ MBBS କରୁଥିବେ, ସେମାନଙ୍କର ମିଳିବ ପ୍ରତ୍ୟେକ ବର୍ଷ 37,950 ଟଙ୍କା। ଯେଉଁମାନେ BDS କରୁଥିବେ, ବିଡ଼ିଏସ୍ରେ ସେମାନଙ୍କୁ ମିଳିବ 37,950 ଟଙ୍କା। ଯେଉଁମାନେ ବି ଫାର୍ମ କରୁଥିବେ, ସେମାନଙ୍କୁ ମିଳିବ 35,000 ଟଙ୍କା। ଯେଉଁମାନେ ବେସିକ୍ BSc nursing କରୁଥିବେ, ସେମାନଙ୍କୁ ମିଳିବ କେତେ? 19,450 ଟଙ୍କା। ଯେଉଁମାନେ ପୋଷ୍ଟ ବେସିକ୍ BSc nursing କରୁଥିବେ, ସେମାନଙ୍କୁ ମିଳିବ କେତେ ନା 14,650 ଟଙ୍କା। ଯେଉଁମାନେ DMLT କରୁଥିବେ, ସେମାନଙ୍କୁ ମିଳିବ କେତେ? 18,000 ଟଙ୍କା। ଠିକ୍ ଅଛି। ନେକ୍ସଟ, ଯେଉଁମାନେ DMRT କରୁଥିବେ, ସେମାନଙ୍କୁ ମିଳିବ କେତେ? 18,000 ଟଙ୍କା। ଓକେ, ନେକ୍ସଟ ଯେଉଁମାନେ GNM କରୁଥିବେ, GNM ସମସ୍ତେ ଦେଖିପାରୁଥିବେ, ତ ସେମାନଙ୍କୁ ମିଳିବ କେତେ ନା 36,000 ଟଙ୍କା। ଠିକ୍ ଅଛି। ANM ଯେଉଁମାନେ କରୁଥିବେ, ANM, ତାଙ୍କୁ ମିଳିବ କେତେ ନା 6,800 ଟଙ୍କା। ଠିକ୍ ଅଛି। Wait, wait. Okay, D Pharm ଯେଉଁମାନେ କରୁଥିବେ, ସେମାନଙ୍କୁ ମିଳିବ ମଧ୍ୟ 18,000 ଟଙ୍କା। ଓକେ, ତ ଏମିତି ସବୁ ବିଭିନ୍ନ ସାରା ଦେଇଛି କୋର୍ସ। ତାପରେ ଯେଉଁମାନେ ଆସିଲା ଟେକ୍ନିକାଲ ଲାଇନ୍ରେ, ଯେଉଁମାନେ ବିଟେକ୍ କରୁଥିବେ, ଇଞ୍ଜିନିୟରିଂ କରୁଥିବେ, ଠିକ୍ ଅଛି, ବି ଇଞ୍ଜିନିୟରିଂ କରୁଥିବେ, ସେମାନଙ୍କୁ ମିଳିବ 60,000 ଟଙ୍କା। ଯେଉଁମାନେ ବିରେ ଆର୍କିଟେକ୍ଚର କରୁଥିବେ, ବି ପ୍ଲାନ୍ କରୁଥିବେ, ସେମାନଙ୍କୁ ମିଳିବ କେତେ? 60,000 ଟଙ୍କା। ଯେଉଁମାନେ ଏମ୍ଟେକ୍ ଇଞ୍ଜିନିୟରିଂ କରୁଥିବେ, ସେମାନଙ୍କୁ ମିଳିବ କେତେ ନା 66,000 ଟଙ୍କା। BBA ଯେଉଁମାନେ କରୁଥିବେ, ମିଳିବ ସେମାନଙ୍କୁ 30,000 ଟଙ୍କା। BCA କରୁଥିଲେ ମିଳିବ 30,000 ଟଙ୍କା। MBA କରୁଥିଲେ ମିଳିବ 65,000 ଟଙ୍କା। MCA କରୁଥିଲେ ମିଳିବ 40,000 ଟଙ୍କା। ଆଉ ଡିପ୍ଲୋମା ବା ପଲିଟେକ୍ନିକ୍ ଯେଉଁମାନେ କରୁଥିବେ, ସେମାନଙ୍କୁ ମିଳିବ 26,500। ଯେଉଁମାନେ ITI ବା ITC କରୁଥିବେ, ତାଙ୍କୁ ମିଳିବ 5,000 ଟଙ୍କା। ଠିକ୍ ଅଛି। ଯେଉଁମାନେ ବିଟେକ୍ କରୁଥିବେ, ଠିକ୍ ଅଛି, ତାଙ୍କୁ ମିଳିବ 60,575 ଟଙ୍କା। ଓକେ, ତ ଏମିତି ବିଭିନ୍ନ ସାରା କୋର୍ସ ରହୁଛୁ। ତେଣୁ ଯେଉଁମାନେ ଯେଉଁ କୋର୍ସ ପାଇଁ ଇଲିଜିବୁଲ୍ ଅଛନ୍ତି, ସେମାନେ ଏହି ସ୍କଲାରସିପ୍ଟିକୁ ଆବେଦନ କରିନେଇ ପାରିବେ। ବାକି ଯେଉଁ କୋର୍ସ ମୁଁ କହିଲିନି, ସେମାନେ ଧୀରେ ଧୀରେ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ଉପରକୁ ଉଠାଉଛି, ସମସ୍ତ କୋର୍ସ ସମସ୍ତେ ଲକ୍ଷ୍ୟ କରିପାରୁଥିବେ। ତା ବାଦର ଅନ୍ୟ କୌଣସି କୋର୍ସର ପିଲାମାନେ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ କ୍ଲିୟର ହେଇଯାଇଥିବେ। ଯେଉଁ ପଚାରୁଥିଲେ +3 ପିଲାମାନେ ଆବେଦନ କରିପାରିବେ କି ନା, +3, ନର୍ମାଲ +3 ପିଲାମାନେ ଆବେଦନ କରିପାରିବେ ନାହିଁ। ଏଠି କୌଣସି +3 ପାଇଁ ମେନସନ୍ ନାହିଁ, ସ୍ନାତକ ପାଇଁ ବା ପିଜି ପାଇଁ। ଏଠି କେବଳ ମେଡ଼ିକାଲ, ଟେକ୍ନିକାଲ ଏବଂ ଆଉ ଯେତିକ ସବୁ ରହିଛି ଏଗ୍ରିକଲଚର। ଓକେ, ଏଇ ତିନିଟା କୋର୍ସର ପିଲାମାନେ ମୁଖ୍ୟତଃ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରୁଛନ୍ତି। ତେଣୁ ଆଗକୁ ଅନେକ ସାରା ସ୍କଲାରସିପ୍ ଆହୁରି ଆସିବାର ଅଛି, ତାର ବିଭିନ୍ନ ସାରା ଅପଡ଼େଟ୍ ମଧ୍ୟ ସମସ୍ତଙ୍କର ଜାଣିବାର ଅଛି। ତେଣୁ ଯେଉଁମାନଙ୍କର ଜାଣିବାର ଅଛି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।